ଶିକାରଗ୍ରସ୍ତ ହେଉଛନ୍ତି ଯୁବକ ଯୁବତୀ। ବିଳମ୍ବିତ ରାତିରେ ସେକ୍ସ ରାକେଟ୍ ଚାଲିଥିବା ବେଳେ ଦୁଇଟି ଥାନାର ପୋଲିସ ତାଙ୍କର ମିଳିତ ଅପରେସନରେ ଚଢ଼ାଉ କରି ଦୁଇ ଜଣ ଦେହଜୀବୀଙ୍କୁ ଗିରଫ କରିଥିବା ଖବର ମିଳିଛି। ଏହାସହ 3ରୁ ଉର୍ଦ୍ଧ୍ୱ ଗ୍ରାହକ ଫେରାର ହେବାରେ ସଫଳ ହୋଇଛନ୍ତି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭବାନୀପାଟଣା ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ସିର୍ଲିଗୁଡ଼ା ଗାଁରେ କିଛି ଦିନ ହେବ ସେକ୍ସ ରାକେଟ୍ ଚାଲିଥିବା ନେଇ ପୋଲିସକୁ ଖବର ମିଳିଥିଲା। ତେଣୁ ଗତ ବିଳମ୍ବିତ ରାତିରେ ସଦର ଥାନା ଓ ଟାଉନ ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରୁଥିବା ବେଳେ ଗାଁର ଏକ ଭଡ଼ା ଘରେ ଦୁଇ ଜଣ ଦେହଜୀବୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏହି ଚଢ଼ାଉ ସମୟରେ ପୋଲିସକୁ ଦେଖି 3ରୁ ଉର୍ଦ୍ଧ୍ୱ ଗ୍ରାହକ ଫେରାର ମାରିବାରେ ସଫଳ ହୋଇଥିବା ସମୟରେ ସେହି ଘରୁ ଅନେକ ସାମଗ୍ରୀ ଜବତ ହୋଇଛି। ଗିରଫ ଦୁଇ ଯୁବତୀଙ୍କ ଘର ଢେଙ୍କାନାଳ ଜିଲ୍ଲା ଓ ନୟାଗଡ଼ ଜିଲ୍ଲା ବୋଲି ସୂଚନା ମିଳିଛି। ଅନ୍ୟପଟେ ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଚଢ଼ାଉ କରିବା ପରେ ଏବେ ଦଲାଲମାନେ ଗାଁ ମୁହାଁ ହେଉଛନ୍ତି। Bureau report, Niladri media. ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।